ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ସିମ୍ପଲ ଲିପନ ଏଡିଟିଂ ଶୋ ଚ୍ୟାନେଲକୁ। ଶ୍ରାବଣ ମାସର ପ୍ରଥମ ସୋମବାର ପ୍ରଥମ ଭିଡ଼ିଓରେ
ଆପଣଙ୍କ ସହିତ ସାକ୍ଷାତକାର। କେମିତି ଅଛନ୍ତି?
ଆଶା କରୁଛି ସମସ୍ତ ବିନ୍ଦାସରେ ଭଲରେ ଥିବେ। ଆମେ ପୁରା ବିନ୍ଦାସରେ ଭଲରେ ଅଛୁ। ତ ଆଜି ଶ୍ରାବଣ ମାସର ପ୍ରଥମ ସୋମବାରରେ ଅରୁଆ ଭାତ, ଡାଲମା, ପାମ୍ପଡ଼, ଲେମ୍ବୁ, ଅନ୍ନପୂର୍ଣ୍ଣା ପତ୍ର।
ଡାଲେମା, ପାମ୍ପୁଡୁ, ନେମ୍ବୁ, ସେଟା ଭାତରେ, ସେଟା ଭାତରେ।
ଏକା କଥା।
ଅରୁଆ ଭାତରେ ଅନ୍ନପୂର୍ଣ୍ଣା ପତ୍ର ପାଇଲେ ଯୋଉ ବାସ୍ନାଟା ହୁଏ, ରିଲେଟ୍ କରିପାରୁଥିବେ ଆଉ।
ଆଉ ପନିର ତରକାରୀ।
ନାଇଁ।
ଆଉ?
ପନିର ଝୋଳ। ଓଡ଼ିଆ ନା।
କଣ ଏକା କଥା।
ପନିର ତରକାରୀ ଓ ବାସ୍ନା ପୁରା ଠେଲି ଠେଲି ପଶିଯାଉଛି। ୟାଙ୍କର ପଉଛି, ପୁଣି ଆଙ୍କର ବି ପଉଛି।
ଆଉ
ମୁଣ୍ଡ ଖସିଗଲା। ନାଇଁ, ଚୋରମାନଙ୍କ ପାଇଁ କେତେବେଳେ ବିଶ୍ୱାସ ନାହିଁ।
ତ ଆଉ ଡେରି ନକରି ଆରମ୍ଭ କରିଦେବା। ଏମିତି ଦେଖେଇବ, କେବେ ଦେଇପାରିବନି। ମୁଁ ସେଥିପାଇଁ କେବେ ଦେଖାଇନି, କାରଣ ମୋ ଦବା
କାରଣ ସେ ନେଇ ପାରିବେନି। ଘରଟା ଆସ, ଖୁଆଇଦେବି। ତ ଆଉ ଲେଟ୍ ନକରି ଷ୍ଟାର୍ଟ କରିଦେବା ଭିଡ଼ିଓଟି। ଆଜି ଲାଷ୍ଟ ଏନ୍ଜୟ କରିବେ, କାରଣ ଆମେ ଏଇନା ମାସେ ଯାକ ନନଭେଜ ଆଣିପାରିବୁ ନାହିଁ, ଓନ୍ଲି ଭେଜ୍।
ୱିଦାଉଟ୍ ପିଆଜ ରସୁଣ।
ୱିଦାଉଟ୍ ପିଆଜ ରସୁଣ। ୱିଦାଉଟ୍ କହିବେ ପୁଣି ପିଆଜ ରସୁଣ, ୱିଦାଉଟ୍ ଓନିଅନ୍ ଆଉ ଗାର୍ଲିକ୍ ନା କ'ଣ ଗରାଗିଲି କ'ଣ?
ନା, ଏଇ କାରିଗିଲି ବେ।
ଗାର୍ଲିକ୍।
ତ ଆଉ ଡେରି ନକରି ଆରମ୍ଭ କରିଦେବା। 3, 2, 1, ଷ୍ଟାର୍ଟ। ଆଗ ଲେମ୍ବୁଟା ଚୁପୁଡ଼ି ଦେବା।
କି ପାଣି! ତାପରେ ପାମ୍ପଡ଼ ତିନିଟା ରହିଛି। ପବନ ବାଜି ସେପଟି ଗଲାଣି। ଓ ଡାଲମା ପୁରା ମନ୍ଦିର ପ୍ରସାଦ ଭଳିଆ ବାସ୍ନା ଆଇଲାଣି ଅଲରେଡ଼ି। ପ୍ରଥମ ବାଇଟ୍ ଗୋଟେ। ପୁରା ମହୁ। ପୁରା A1। ପୁରା A1 ଭଳିଆ ଲାଗୁଛି।
ମତେ ପୁରା ଏ ଲାଗୁଛି। ପନିର ତରକାରୀଟା ପୁରା ମସ୍ତ ହେଇଛି। ଆଜି ପ୍ରଥମ ସୋମବାର, ଆଜି ଗୋଟେ ପାଇବା।
ତ ଏଇଠି ସେ ପାପ କରିଦେଲେ, ଆଉ ପୁଣ୍ୟ କଣ କରିବ? କାରଣ ମୁଁ ସାନ ନା, ଦେବତୁଲ୍ୟ ଲୋକ ମୁଁ। ପାମ୍ପଡ଼ କଡ଼ କଡ଼ ହଉନି।
ଡଷ୍ଟବିନ୍।
ଡଷ୍ଟବିନ୍ ତ ଭାବି ପାରିଲି। ଯିଏ ଶ୍ରାବଣ ମାସରେ ମୋ ଠାରୁ ପନିର ଚୋରି କରିବ, ସେ ଶଳା ଚୋର। ପନିର ଚୋର ଜିନ୍ଦାବାଦ, ପନିର ଚୋର ଜିନ୍ଦାବାଦ। କଣ?
ଦାନ୍ତ ଭାଙ୍ଗିଗଲା। ମୁଁ ଦେଖୁଛି ତୋ ମନଟା ଖାଇବା ରହୁନି।
ଏଇଟା କାହାର କିରେ?
ଆରେ ଏଇଟା ଛାଡ଼ ଛାଡ଼ ଛାଡ଼, ପଳେଇ ଯିବା ବାଉଳରେ।
ବାଉଳରେ ପଳେଇ ଯାଇଛୁ, ମାଟା ଖାଇବ।
ଆଉ ଛାଡ଼, ଚୋରମାନଙ୍କୁ ଛାଡ଼ିଦବା। ଆଉ ଶ୍ରାବଣ ମାସଟା ନା, ଦାନ କଲେ ଭଲ। ଯଦି ଲିମିଟରେ ନା ଆଉ।
ଏ ହାତଟା ଟିକେ ସାଇଡ୍ କି ନବ।
କାଇଁ ପନିର ନେଇଛ?
ଆମେ ତ ଭାତ ନେଇଗଲେ ତ ତୁ ମୋ କୋଳରେ ବସି ପଡ଼ିବୁ। ମୋ ଦେହଟା ମାନେ ଖରାପ, ସେଥିପାଇଁ ଟିକେ ଖାଇବାଟା ଟିକେ ସ୍ଲୋ ହଉଛି। ହଉ। ମାନେ ପାମ୍ପଡ଼ ନା ପୁରୀ ମୁଁ ଜାଣିପାରୁନି।
ରୁଟି। ପବନ ବାଜିକି ହେଇଗଲା। ମୋର ଟାଙ୍କି ଓଭର हो गया। ଓକେ।
ସବୁବେଳେ ପାଟିକି ଦିଏ, ନିଜେ ବି ପାଟିକି ନିଏ।
ଚୁପଚାପ ଥୋଇଦିଅ। ଥୋଇଦିଅ।
କଣ ଅଛି, କଣ ଅଛି?
ନା, ତମେ ନେଇଛ, ଥୋଇଦିଅ।
ମୁଁ ଆଣିନି।
ନା, ମୁଁ ନେବି।
ନାଇଁ।
ହଁ, ପାମ୍ପଡ଼ ଅଛି।
ହଁ, ପେଟରେ।
ଆଉ ମୋର ହବନି। କାରଣ ମତେ ଭାତ ସଫିସିଏଣ୍ଟ ଦିଆଯାଇଛି, ପୁରା ଓଭରଲୋଡ କରାଯାଇଛି। ଇଏ ନିହାତି ଗୋଟେ ଚକ୍ରାନ୍ତ, ନିହାତି ଗୋଟେ ଚକ୍ରାନ୍ତ। ଓହ, କି ଝାଳ! ଝାଳ ଯେତିକି ବାହାରିଲାଣି, ଛାଡ଼। ଆଉ ଦୁଇରେ ଆଜି ହେଲା ଶ୍ରାବଣ ମାସ ପ୍ରଥମ ସୋମବାର, ତ ଆମେ ଠାକୁରଙ୍କୁ ଇଏ କରିକି ଆମେ ପନିଶମେଣ୍ଟ ନେବୁ।
ମୁଁ ସବୁବେଳେ ଚାହେଁ ସବୁବେଳେ ଆଜୀବନ ଚାହିଁ ଆସିଛି ଯେ ମୋ ସାନ ଭାଇକୁ ମୁଁ ଟିକେ କେମିତି ଜିତେଇବି, କିନ୍ତୁ ଏଇଟା ଅସମ୍ଭବ, କାରଣ ମୁଁ ହିଁ ଜିତିବାକୁ ଚାହେଁ। ତ ଚାଲ, ସାଙ୍ଗେ ସାଙ୍ଗେ ପନିଶମେଣ୍ଟ ନେଇକି ଚାଲ। ନା ନା, ଚାଲ ଚାଲ ଚାଲ, ପାଟି କର, ଚାଲ। ବର୍ତ୍ତମାନ ପୁରା ପନିଶମେଣ୍ଟ ଧରିକି ପୁରା ପଳେଇ ଯାଇଛି। ପ୍ରଥମ ସୋମବାର ଶ୍ରାବଣ ମାସର ସାଧା ପନିଶମେଣ୍ଟ ବି ଆଣିଛି।
ଜୟ ବଜରଙ୍ଗୀ, ନାଇଁ ସରି, ଜୟ ମହାଦେବ। କ'ଣ ସେଗୁଡ଼ା ଏଗୁଡ଼ା ଜୟ ବାବା।
ସେଇ ଭୃଷଙ୍ଗ ପତ୍ର ବେଶୀ ନାହିଁ, 10ଟା ପତ୍ର ଖାଇବ, ଚୋବେଇବ, ନହେଲେ ଗୋଟେ ପୁରା ଛିଡ଼େଇ ଦେ। ହଁ, ଆ କର। ଇଏ କ'ଣ ହେଲା?
କଣ କରିବି?
ପନିଶମେଣ୍ଟ ନେବ ମୋ ଉପରେ କି ନାଚ।
ଆରେ ମୁଁ ନାଚିବି ମାନେ ଯୋଉମାନେ ନାଚୁଥିବେ ସାଇଡ୍ ହେଇଯାଆନ୍ତି।
ତୁ ଖା ଖା ଖା। ଏ ପାନ।
ହଁ, ସରିଲା ବା। ଆଁ?
ଭଲ କିଛି ବା ଯିବ। ଦେଖା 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 ଶୀଘ୍ର ଦେଖା। ହଁ।
ଟେଷ୍ଟ ଏତେ ନାହିଁ, କିନ୍ତୁ ଏଟା ଆମ୍ବିଳା ଟାଇପର ଲାଗୁଛି, କିନ୍ତୁ ଆଉ ଗନ୍ଧଟା ପୁରା ପଶିଗଲା।
ପନିଶମେଣ୍ଟ ପୁରା ନର୍ମାଲ ଥିଲା। ତ ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଛି, ପନିଶମେଣ୍ଟ ବି ଭଲ ଲାଗିଛି, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହବା ନୂଆ ଭିଡ଼ିଓ ନୂଆ କଣ୍ଟେଣ୍ଟ ସହିତ। ଆମେ ରହୁଛୁ, ଟାଟା, ବାଏ।